2, 1.
ଆମର ଲାଡୁର ଦେହ କ'ଣ ହେଉଥିଲା, ହଠାତ୍ ମାମୁଁ ମାଇଁ ଆଣିକି ଲାଡୁକୁ ଆମ ରୁମ୍କୁ ଆସିଛନ୍ତି। ମୁଁ ତ ଜାଣିନଥିଲି ସେ ଆସିଛନ୍ତି ବୋଲି। ଦେଖ, ଝିଅର ଲାଡୁର ଖେଳୁଛନ୍ତି। ଇଏ ବେବି ହେଉଛି, ସିଏ ବି ଦିଦି ଦିଦି ହେଉଛି। ଏମିତି ଦୁଇ ଜଣଙ୍କର ଖେଳ ଚାଲିଛି। ଦୁଇ ଜଣଙ୍କ ଛୋଟ ଛୁଆ, ସେ ତାକୁ ଦେଖିକି ଖେଳୁଛି, ତାକୁ ଦେଖୁଛନ୍ତି ତ ସେ କେମିତି ହେଉଛନ୍ତି ଦୁଇ ଜଣ ଯାକ ମିଶିଗଲା ଖୁଣୁ। ଆଉ ଲାଡୁ ତାର ଶୋଇଛି, ଏଠି ଧନ ବୁଲୁଛି। ଇଏ ଛୁଆଟି ଆଜି ଶୋଇବା କଥା 9ଟାରୁ, କିନ୍ତୁ ଅବିକା ଶୋଇନି, କାହିଁକିନା ଦେଖିଥିଲା ତା ଗୋଟେ ସାଙ୍ଗ ଭଳିଆ। ତା ଭାବୁଛି ମୁଁ ଛୁଆ ବି ସିଏ ବି ଛୁଆ, ଏମିତି ସାଙ୍ଗସାଥି ହେଇକି ତାର ଖେଳୁଛନ୍ତି। ମୁଁ ତ ଜାଣିନଥିଲି, ହଠାତ୍ ମୋତେ ଫୋନ୍ କଲେ, ଆସିକି ପହଞ୍ଚିଲେ। ଆମର ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ଯାକ ଏ ଯାକ। ଅବିକା ତ ଦ୍ୱିପହର ହେଇଗଲାଣି। ଏବେ ମୁଁ ମାଇଁ ଝିଅ ପଳେଇ ଆସିଛୁ ଟିକେ ପାର୍ଲର। ମାଇଁ ତାଙ୍କର ଆଇବ୍ରୋ ସେଭ୍ କଲେ, ଝିଅର ବି ଚୁଟି କଟା ହେବ। ସେ ଦେଖ ବସିଛି ଗୋଟେ ଛୁଆ, କେବେ କାନ୍ଦିବନି, ଚୁଟି ଗୋଟେ କଟା ହେବ କ'ଣ ହେବ। ନିଦରୁ ଶୋଇକି ଉଠିକି ଆସିଥିଲା, ସେଥିପାଇଁ ହଲୁଛି ବସିକି। ଦେଖନ୍ତୁ, କିଛି ହେଉନି, ପୁରା ସାଇଲେଣ୍ଟ ଅଛି। କାହିଁକିନା ଶୋଇକି ଉଠିକି ଆଇଛି, ସାଇଲେଣ୍ଟ ଅଛି, ନହେଲେ କେତେ କଥା କହିସାରନ୍ତାଣି। କିଛି ବି ହେଉନି। ଏପଟେ ମାଇଁଙ୍କର ଆମର ଆରମ୍ଭ ହେଇଗଲାଣି ଆଇବ୍ରୋ ସେପ୍, କାହିଁକିନା ବୁଲିବାକୁ ଟିକେ ଯିବେ, ସେଥିପାଇଁ ଟିକେ ଷ୍ଟାଇଲ୍ ମାରିକି ଯିବେ। ଝିଅ ବି ଏଠି ବସି ପଡ଼ିଲା ଚୁଟି କାଟିବା ପାଇଁ। ମୁଁ ଟିକେ ମୋ ନିଜକୁ ଦେଖେଇଦେଲି। ମିରରରେ ବହୁତ ସଜା ହେଇଥିଲା, ଭଲ ଭାବରେ ସଜା ହେଇଛି ଏଠି। ପାର୍ଲରଟା ବହୁତ ସୁନ୍ଦର ପାର୍ଲର, ଭଲ ବି କରୁଛନ୍ତି। ଆମେ ଦୁଇ ଜଣ ପଳେଇ ଆସିଲୁ। ଝିଅର ବି ଏଠି ଚୁଟି ଫୁଟି କଟା ଆରମ୍ଭ ହେଇଗଲାଣି। ସେ ତ ପୁଅ ପିଲାଙ୍କ ଭଳି ସବୁ ଚୁଟି କାଟେ। ଏବେ କଟାକଟି ହେଇକି ତାକୁ ଶୁଖାଉଛି। ଚୁଟିଟା ଯେହେତୁ ପାଣି ମରା ହେଇଥିଲା, ଶୁଖାଉଛି। ମାଇଁ ଏପଟେ ତାଙ୍କର ବସିଛନ୍ତି, ସେ ତାଙ୍କର କାର୍ଯ୍ୟକ୍ରମ ତାଙ୍କର ଚଲେଇଛନ୍ତି। ଆମେ ବି ଗୋଟେ ବସିଛୁ, ସବୁ ବସିଛୁ। ମାମୁଁ ତାଙ୍କର ତଳେ ଅଛନ୍ତି। ଆମର ସବୁ କାମ ସରିଲା ପରେ ଏଠି ଆମର ଲାଡୁର ମାଇଁଙ୍କର ଚାଲି ଚାଲି ଆସୁଛନ୍ତି ତଳକୁ। ଗୋଟେ ଶୋଇଥିଲା ବେଳେ ତାକୁ ଆମେ ଚଲେଇ ଚଲେଇ ଖସିଲା। ତାପରେ ଆମେ ଗୋଟେ ଜାଗା ପହଞ୍ଚିଗଲୁ ଖାଇବା ପାଇଁ, କାହିଁକିନା ଦିନ ଆମେ ଖାଇନଥିଲୁ। ମୁଁ ଏଠି ମେନୁ ପଢ଼ୁଛି। ଆମ ଲାଡୁ ବି ମୋ ପାଖରେ ବସିକି ତାର ଖେଳୁଛି। ମାମୁଁ ତାଙ୍କର କ'ଣ କହି ଚାଲିଛନ୍ତି, ପଇସା ନାହିଁ, ପଇସା ନାହିଁ ହେଉଛନ୍ତି। ବସିକି ମଜାମସ୍ତି ଚାଲିଛି। ଆମର ଖାଇବା ଆସିଗଲା ସବୁ, ଏବେ ଆମେ ଖାଇବୁ, ଖାଇସାରିକି ବାହାରିବୁ। କିନ୍ତୁ ଖାଇବା ତ ଆମର ଆସିକି ପହଞ୍ଚିଗଲା। ଲାଛା ପରଟା, ପନିର, ମସରୁମ୍, କଡ଼ାଇ ମସରୁମ୍ ପହଞ୍ଚିଗଲା। ତାପରେ ଆମେ ଟିକେ ଏସ୍ପ୍ଲାନେଟ୍ ପଳେଇଗଲୁ। ଏସ୍ପ୍ଲାନେଟ୍ରେ ଏଠି ମାମୁଁଙ୍କର ଝିଅର ଟିକେ ଗଲେ। ମାମୁଁଙ୍କୁ ଦେଖିକି ଝିଅ ଟିକେ ଦୌଡ଼ିକି ପଳେଇଲା। ମାମୁଁ ପୁଣି ତାକୁ ଆଣିକି ଆସିଲେ। ତାପରେ ବାହାରକୁ ଆସିଲା ପରେ ଖ୍ରୀଷ୍ଟମାସ ପାଇଁ ଏମିତି ସବୁ ସଜା ଯାଇଥିଲା। ଆମେ ତ ଆସିପାରିଲୁନି ଖ୍ରୀଷ୍ଟମାସକୁ ବୁଲିବା ପାଇଁ। ଏପଟେ ଗୋଟେ ଛୋଟ ପିଲାଙ୍କର ସବୁ ଖେଳିବା ପାଇଁ ଆର୍ଟିଫିସିଆଲ ସବୁ ହେଇଥିଲା, ଏଲିଫେଣ୍ଟ ଫେଲିଫେଣ୍ଟ ସବୁ ହେଇଥିଲା। ଦେଖ, ଭିତରଟାକୁ ଆଲାଉ ନାହିଁ, ଟିକେଟ୍ କରାଯାଏ ଆଲାଉ। ମୁଁ ଗଳିକି ଟିକେ ଭିଡ଼ିଓ କରିଦେଇଥିଲି। ସବୁ ତ ଛୁଇଁବା ବି ମନା ଏଠି। ମାଇଁଙ୍କର ଝିଅର ସେ ତାଙ୍କର ଫଟୋ ଫଟୋ ଉଠାଉଥିଲେ, ମାମୁଁ ବି ତାଙ୍କର ଉଠଉଥିଲେ, ଝିଅକୁ ଦେଖାଉଥିଲେ। ସେଥିପାଇଁ ତାଙ୍କର ଅଫିସ୍ ଷ୍ଟାଫ୍ ସବୁ ଆସିବେ ବୋଲି, ଏସ୍ପ୍ଲାନେଟ୍ରୁ କ'ଣ ସବୁ କିଣା ହେବ ବୋଲି ଆମେ ସବୁ ଠିଆ ହେଇଥିଲୁ। ଏଠି ଦେଖନ୍ତୁ, କାନ କେମିତି ହଲଉଛି ହାତୀ, ସେଥିପାଇଁ ସେ ଭାରି ଖୁସି। ଏଠି ସଜା ତ ହେଇଛି। ସନ୍ଧ୍ୟା ସମୟରେ ଆମେ ବହୁତ ସମୟ ହେଲା ଆସିଲୁଣି, ସନ୍ଧ୍ୟା ସମୟରେ ବସିଛୁ। ମୁଁ ବି ଟିକେ ଯାଉଛି ଭିତରକୁ, କାହିଁକିନା ମାଇଁ ଏକା ଅଛନ୍ତି, ଭିତରକୁ ପଳେଇବା ପୁଣି।